ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ପ୍ୟାନାଡ ହାଇସ୍କୁଲ ଖେଳପଡ଼ିଆଠାରେ ଗୁରୁବାର ଦିନ କୁଶପଡ଼ା ପଞ୍ଚାୟତ ପ୍ରିମିୟମ ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ଜଣାପଡ଼ିଛି। ସେହିପରି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ଏସ୍ ଗାନ୍ଧୀ ଦୋରା, ଛାତ୍ର ବିଜେଡି ରାଜ୍ୟ ସମ୍ପାଦକ ସୁନୀଲ କୁମାର ଗୌଡ଼, ନାୟବ ସରପଞ୍ଚ ଆର୍ ଦେବହରି ଦୋରା, ବିଜେଡି ଯୁବନେତା ଜି ସନ୍ତୋଷ ଦୋରା, ଗଣେଶ ରେଡ୍ଡି, ସମୀର ସ୍ୱାଇଁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ବ୍ଲକ ଅଧୀନସ୍ଥ କୁଶପଡ଼ା ପଞ୍ଚାୟତର ଚାରିଖଣ୍ଡ ଗାଁକୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିବା ବେଳେ ଆଇପିଏଲ୍ ଭଳି ଟିମ୍ର ନାମକରଣ କରି ଖେଳାଯାଇଥିବା ସୂଚନା ରହିଛି।
ମୁଁ ନିରଞ୍ଜନ ରେଡ୍ଡି, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି। ପଞ୍ଚାୟତରେ ଗୋଟେ ପ୍ରିମିୟର ଲିଗ୍ କରୁଛନ୍ତି ଆମର ଯୁବପିଢ଼ି ଗଣେ। ସମସ୍ତେ ଗୋଟିଏ ଚାରୋଟି ଗାଁ ମିଶି ସମସ୍ତେ ଏକତ୍ରିତ ହୋଇ, ସମସ୍ତେ ଏଇଟା ଖେଳ ନୁହେଁ, ତାଙ୍କର ଗୋଟେ ଯେଉଁ ଖୁସିର ମାହୋଲ ଆସୁଛି, ସମସ୍ତେ ମିଳିମିଶି ଏକତ୍ରିତ ହୋଇ ପଞ୍ଚାୟତକୁ କେମିତି ଖେଳ ପ୍ରତିଯୋଗିତାରେ ସମସ୍ତଙ୍କୁ ଉତ୍ସାହିତ କରି ଆଗକୁ ଆମେ ସମସ୍ତେ ମିଶି ଏକ ହେଇ ସବୁ ଚଳିବା ପାଇଁ ତାଙ୍କେ କରୁଛନ୍ତି। ସେଥିପାଇଁ ମୁଁ ଆମର ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ସଂଗଠକ ଯିଏ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବି।
ନାଁ ହେଉଛି ଜି ବାଲାଜୀ ରେଡ୍ଡି, କୁଶପଡ଼ା ଗ୍ରାମ ପଞ୍ଚାୟତର ଯୁବ ସଭାପତି। ଆଜି ଆମେ ଆମ କୁଶପଡ଼ା ଗ୍ରାମ ପଞ୍ଚାୟତର ଚାରିଟି ଗାଁକୁ ନେଇକି ଗୋଟେ ପଞ୍ଚାୟତ ପ୍ରିମିୟର ଲିଗ୍ ଷ୍ଟାର୍ଟ କରିଛୁ। ଆଶା କରୁଛୁ ପ୍ରତି ଗାଁ ମଝିରେ ଯେଉଁ ଯେଉଁ ଟିକେ ଟିକେ ଡିସ୍ପ୍ୟୁଟ୍ ଥିବ, ଏଇଟା ଗୋଟେ ଭାଇଚାରା ସୃଷ୍ଟି ହେବ ଆଉ ସମସ୍ତେ ସମସ୍ତଙ୍କୁ ଗୋଟେ ମିଳିମିଶିକି ଏକତା ସୂତ୍ରରେ ବାନ୍ଧି ହେବା। ଆଗାମୀ ଦିନରେ ଆମେ ଚାହୁଁଛୁ ପ୍ରତି ପଞ୍ଚାୟତରେ ଏମିତି ହେଇକି ଗୋଟେ ସୁନ୍ଦର ଗୋଟେ ଭାଇଚାରା ସମସ୍ତଙ୍କୁ ସୃଷ୍ଟି ହେବ ବୋଲି ଆମର ଆଶା।
ଯୁବ ବିଜେଡି ନେତା ବାଲାଜୀ ରେଡ୍ଡୀଙ୍କ ସଂଯୋଜନାରେ ଆୟୋଜିତ ଲିଗ୍ର ଆଜିକାର ପ୍ରଥମ ଦିନରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଥିବା ବେଳେ ଆରସିବି ଓ ଚେନ୍ନାଇ ଦଳ ବିଜୟୀ ହୋଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଦୀର୍ଘ 10 ଦିନ ଧରି ଗାଁରେ ଚାଲି ରହିବ ବୋଲି କହିଛନ୍ତି ଶ୍ରୀ ରେଡ୍ଡି। ତେବେ ଉପସ୍ଥିତ ଅତିଥିମାନେ ଖେଳ ଶେଷରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧି ହୋଇ ଶାନ୍ତି ଶୃଙ୍ଖଳାରେ ଖେଳିବା ପାଇଁ ଉପସ୍ଥିତ ଖେଳାଳିମାନଙ୍କୁ ସୂଚନା ଦେବା ସହ କରୋନା ମହାମାରୀଠାରୁ ଦୂରେଇ ରହିବା ପାଇଁ ସଚେତନ ବାର୍ତ୍ତା ଦେଇଥିଲେ। ଧୀରେନ ରଣା, ଅନିଲ ଦୋରା, ସୁରଜ ଗୌଡ଼, ନାରାୟଣ ଜେନା, ଦେବାନନ୍ଦ ରେଡ୍ଡି ପ୍ରମୁଖ ଖେଳ ପରିଚାଳନା କରିବାରେ ସହଯୋଗ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।